ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ତ ମଙ୍ଗଳବାର ଆଜି। ଆଉ କାଲି ରାତିରେ ତ ଗାଡ଼ି ମାନେ ଆସିଲି, ଚଲେଇକି ଆସିଲି, ଭୋରୁ ଭୋରୁ ନିଦ ଲାଗିଲା, ଟିକେ ଶୋଇପଡ଼ିଲି। ଏବେ ତ ଉଠିଲି, ବର୍ତ୍ତମାନ 7ଟା 8ଟା ପାଖାପାଖି, 8ଟା ହେଇଯାଇଛି। ଆଉ ଏବେ ତ ରାସ୍ତା ମସ୍ତ ରାସ୍ତା ଅଛି, କିନ୍ତୁ ଯିବାକୁ ଇଚ୍ଛା ନାହିଁ। କ'ଣ ନା ଖରା ଯେମିତି ହେଉଛି, ଟାୟାର ଗୁଡ଼ା ଗରମ ହେଇକି ସବୁ ଟାୟାର ଗୁଡ଼ା ସବୁ ଉଡ଼ିବ, ଫାଟିଯିବ ସବୁ। ତେଣୁକରି ଧୀରେ ଧୀରେ ଯିବାକୁ ପଡ଼ିବ। ଏବେ ତ ଉଠିଲି, ଯାଉଛି ଏବେ ଗାଧା ପାଧା କରିବା। ଗାଧା ପାଧା କରିକି ଫ୍ରେଶ୍ ଫ୍ରେଶ୍ ହେବା, ହେଇକି ତାପରେ ବାହାରିବା ଯିବା ପାଇଁ। ଧୀରେ ଧୀରେ ଯିବାକୁ ପଡ଼ିବ। ରାତିରେ ଯାହା ଚାଲିବ, ତେଣୁ ଦିନରେ ଟିକେ ରେଷ୍ଟ ନେଲେ ରାତି ଯାକ ଗାଡ଼ି ଚଲେଇବାକୁ ପଡ଼ିବ। ଆଗକୁ ତ ବହୁତ ଖତରା ଖତରା ଜାଗା ଆସିଲାଣି, ଧୀରେ ଧୀରେ ଆସିବ। ତେଣୁକରି ଆଉ ସେ ଜାଗା ପାର କରିବାର ଅଛି। ଏବେ ଉଠିକି ଯାଇଥିଲି ଏବଂ କାଲି ମୋର ଗୋଟେ ବ୍ରସ୍, ମାନେ ଟୁଥ୍ ବ୍ରସ୍ ଯେଉଁଟା ଥିଲା, ସେଇଟା ମୋର ଆଉ ହେଲ୍ପରର ମିଶି ଯାଉଥିଲା କହିକି ମୋର ଟିକେ ଖରାପ ହେଇଯାଇଥିଲା। ମୁଁ ତାକୁ ଫୋପାଡ଼ି ଦେଲି, ଫୋପାଡ଼ି ଦେଲି ତ ଫୋପାଡ଼ି ଦେଲି। କାଲି ରାତିରେ ଏମିତି ସେ ମହେଶ୍ୱରର ବି ଦେହ, ମହେଶ୍ୱର ବାପାଙ୍କର ଦେହ ଖରାପ ହେଲା କହିକି ସେ ଅଧା ବାଟରୁ ବି ଗଲା ହାରି। ମୁଁ ବର୍ତ୍ତମାନ ଏକା ଯାଉଛି, କ'ଣ କରିବି? ଏସବୁ ଜିନିଷ ଗୁଡ଼ାକ ପ୍ରାୟ ସବୁ ଏଇନେ କିଣାକିଣି କରିକି ଆଣିଲି। ବ୍ରସ୍, ସାବୁନ ବଗେରା ସବୁ କିଣାକିଣି କରିକି ଆଣିଲି। ଛତୁଆ ଗୋଟେ ଆଣିକି ଆସିଛି, କାହିଁକିନା ସକାଳୁ ଖାଇବାକୁ ସବୁ ଜାଗାରେ ମିଳୁନି, ଭଲ ମିଳୁନି। ତେଣୁକରି ଏଇଟା ହିଁ ଖାଇବାକୁ ଭଲ ଲାଗୁଛି। ଖାଇଦେଇକି ତାକୁ କିଛି ବାଟ ହେଲେ ଚାଲିବ, ତାପରେ ରୋଷେଇବାସ କରିକି ଖାଇକି ଚାଲିବି। ଆଉ କ'ଣ କରିବି, ଏକା ଏକା ଯିବାକୁ ପଡ଼ିବ। ବର୍ତ୍ତମାନ ତ ଏବେ ଦାନ୍ତ ଫାନ୍ତ ଘଷା ଘଷି ସରିଲାଣି। ଆଉ ଏବେ ଏଇଠି ଛତୁଆ ଟିକେ ଏବେ କିଣିକି ଆଣିଲି, କାହିଁକିନା ଛତୁଆଟା ସକାଳେ କ'ଣ ନା ଆମର ସମୟ ବଞ୍ଚି ଯାଉଛି। ନହେଲେ ସେମିତି କିଛି ରିଜିନ୍ ନାହିଁ ଯେ ଛତୁଆ ଖାଇକି ଗାଡ଼ି ଚଲେଇବା। ମ୍ୟାଟର୍ ହେଲା କ'ଣ, ଛତୁଆଟା ଏବେ ଖାଇଦେଲେ ସମୟ ବଞ୍ଚିଗଲା, ବାସ୍ ତା ଭିତରେ ରୋଷେଇବାସ ହେଇଯାଇଥିବ। 12ଟା 1 ଭିତରେ ରୋଷେଇ ଶେଷ, ବାସ୍ ଖାଇବ, ଟିକେ ରେଷ୍ଟ ନେବ। ଖରା ଯେମିତି ହେଉଛି, ଗାଡ଼ି ତ ଚଲେଇ ହେବନି। ମାନେ ଗାଡ଼ି ଚଲେଇ ହେବନି ମାନେ ଟାୟାର ଫାୟାର ଗୁଡ଼ାକ ଖରାପ ହେଇଯିବ, ଟାୟାର ଫାଟିଯିବ। ସେମିତି କିଛି ମ୍ୟାଟର୍ ନାହିଁ। ଗରମ ତ ଏମିତି ବହୁତ ଗରମ ହେଉଛି, ହେଲେ କ'ଣ କରିବା? ଟାୟାର ଗୁଡ଼ାକ ଗରମ ହେଇଗଲେ ଟାୟାର ଫାଟିଯିବ, ବହୁତ ହଇରାଣ ହେବାକୁ ପଡ଼ିବ। ତେଣୁକରି ଟିକେ ରେଷ୍ଟ ନେଇକି ଧୀରେ ଧୀରେ ଯିବାକୁ ପଡ଼ିବ। ଆଉ ରୋଷେଇବାସ ସରିଲେ ଖାଇଦେଇକି ଯେତେ ଶୀଘ୍ର ସରିବ, ତାପରେ ଧୀରେ ଧୀରେ ଯିବାକୁ ପଡ଼ିବ। ତେଣୁକରି ବର୍ତ୍ତମାନ ଛତୁଆଟାକୁ ତ ଆଣିକି ଆସିଛି, ତାକୁ ଖାଇଦେବି। ଖାଇଦେଇକି ରୋଷେଇବାସ କ'ଣ କରିବା ତ ଦେଖିବା କରିବା। ଆଉ ଏଥର କିଛି କରିବାକୁ ପଡ଼ିବନି, ଏଥର ସବୁ ପଡ଼ିକି ଅଛି, ଖାଲି ପାଣି ପକେଇବ ତ ପିଇବ। ସର୍ଟକଟ୍, ସମୟ ବଞ୍ଚିବ, ବହୁତ ସମୟ ବଞ୍ଚିବ, ପେଟ ବି ଶାନ୍ତି, ସମସ୍ତେ ଶାନ୍ତି। ଅଲଗା ପ୍ରକାରିଆ ଶାନ୍ତି। ସକାଳୁ ଆପଣ ଯେମିତିଆ ଜଳଖିଆ କଲେ ବି ୟାର ଶାନ୍ତି କିଏ ଦେଇପାରିବେନି। ଆଉ ବଢ଼ିଆ ଫ୍ଲେଭର୍, ମସ୍ତ ଲାଗୁଛି। ମୁଁ କେବେ ଖାଉନଥିଲି। ମୋର ଗୋଟେ ସାଙ୍ଗ ଅଛି, ମୁଁ ତାକୁ କହୁଥିଲି ତୁ ଛତୁଆ ଖାଇକି ଡ୍ୟୁଟି କରୁଛୁ। ବର୍ତ୍ତମାନ ଦେଖନ୍ତୁ, ୟାର ଫ୍ଲେଭରଟା ମୁଁ ଜାଣିନଥିଲି। ବର୍ତ୍ତମାନ ଆକୁ ମୋର ନିହାତି ଦରକାର ସକାଳୁ। ବର୍ତ୍ତମାନ ତ ଖାଇସାରିଲିଣି, ଯାଉଛି ରୋଷେଇବାସ ଟିକେ କରିବା, କାହିଁକିନା ଗାଡ଼ିଟା ବି ପୁରା ଥଣ୍ଡା ହେଇକି ଅଛି। ରୋଷେଇବାସଟା ଏଇଠି କରିଦେଲେ, ଖରା ହେଉଛି, ଏଇଠି ରୋଷେଇବାସ ସାରିଦେବି। କାହିଁକିନା ପରିବା ବଗେରା କିଛି ତ ନାହିଁ, ଯାହା ବି ଅଛି ସେତିକିରେ ଆଡ଼ଜଷ୍ଟ କରିଦେବି। କାହିଁକିନା ଆଗକୁ ଗଲେ ପରିବା କିଣିବାକୁ ପଡ଼ିବ, ଆଉ ଯଦି ଗାଡ଼ିଟା ଏଇନେ ଷ୍ଟାର୍ଟ ମାରୁଛି ନା ଗରମ ଲାଗିବ। ତେଣୁକରି ଏଇଠି ଏଇନେ ରୋଷେଇ ଶେଷ କରିକି ଖାଇଦେଇକି ଟିକେ ରେଷ୍ଟ ନେବି। ଆଉ ତାପରେ ସେଠୁ ଯିବି। ଦେଖିବା ଆଜି କେଉଁ ଯାଏଁ ଯାଉଛି ଗାଡ଼ି। ବର୍ତ୍ତମାନ ଭାତ ବସେଇଦେବି, ଭାତ ଡାଲି, ବାସ୍ ଭାତ ଡାଲି କରିକି ଯିବି, ଆଉ କ'ଣ କରିବି? କାହିଁକିନା ଆକ୍ଚୁଆଲି ପରିବା ନାହିଁ, କିଛି ବି ନାହିଁ କିଣିବାକୁ। କାଲି ସମୟ ମିଳିଲାନି, ବାଟରେ ଆଗରେ ଗଲେ କେଉଁଠି କିଣିବି, ଆଉ କ'ଣ କରିବି? ବର୍ତ୍ତମାନ ଏବେ କମ୍ପଲସରି ଏତିକି କରିକି ଖାଇକି ଟିକେ ରେଷ୍ଟ ନ ନେଲେ ରାତିରେ ଗାଡ଼ି ଚାଲିପାରିବନି। ଆଗରେ କେଉଁଠି ଦେଖିକି ପରିବା ଫରିବା କେଉଁଠି କିଣାକିଣି କରିବା, ଆଉ କ'ଣ କରିବା? ବର୍ତ୍ତମାନ ଯାଉଛି ଏବେ ଭାତଟା ବସେଇଦେବି, ପାଣିଟା ଗରମ କରିଦେବି, ତାପରେ ଚାଉଳଟାକୁ ଧୋଇବି। ପାଣିଟା ଏବେ ପୁରା ଗରମ କରିଦେଲି, ଗରମ କରିବା ପାଇଁ ପୁରା ବସେଇଲି। ସେତିକି ଭିତରେ ଚାଉଳକୁ ଧୋଇଦେବି। ଚାଉଳ ଏବେ ପକେଇଦେଲି ଭାତରେ, ଦୁଇ ବସ୍ତାକୁ ଏବେ ପକେଇଦେଲି। ବର୍ତ୍ତମାନ ଡାଲି ପାଇଁ ପ୍ରିପେୟାର କରିଦେବା।
ଡାଲି ପାଇଁ ପ୍ରିପେୟାର କରିକି, ତାପରେ ଡାଲି ପ୍ରିପେୟାର ସରିବା ଭିତରେ ଭାତ ହେଇଯାଇଥିବ, ବାସ୍ ତାପରେ ଖାଇଦେଇକି ଟିକେ ରେଷ୍ଟ ନେବା। ଫାଇନାଲି ଭାଇ ମୋର ଏବେ ଦେଖନ୍ତୁ, ମୋର ଭାତ ଏବେ ହେଇସାରିଲାଣି। ତାକୁ ଗାଳି ଦେଇକି ବର୍ତ୍ତମାନ ପ୍ରେସର୍ କୁକର୍ ସବୁ ରେଡ଼ି ହେଇକି ଅଛି, ଖାଲି ଡାଲିଟା ବସେଇବା। ଆଉ ତ କିଛି ପରିବା ପତ୍ର ତ ନାହିଁ, ମାର୍କେଟକୁ ଗଲେ ଯାଇକି କିଣିବା, ଆଉ କ'ଣ କରିବା। ବର୍ତ୍ତମାନ ତ ଡାଲି ରେଡ଼ି ହେଇଯାଇଛି। ସବୁ ଡାଲି, ଟମାଟୋ, ପିଆଜ, ରସୁଣ, ଫୁଟଣ ବଗେରା ସବୁ ରେଡ଼ି ହେଇକି ଅଛି। ବର୍ତ୍ତମାନ ଗ୍ୟାସ୍ ବସେଇଛି, ଡାଲିଟା ଫୁଟେଇବି ଆଗେ। ଆଗେ ଡାଲି ଫୁଟେଇକି, ମାନେ ପିଆଜ ରସୁଣ ଫୁଟେଇକି ତାପରେ ଡାଲିଟା ପକେଇକି ଡାଇରେକ୍ଟ ଗୋଟିଏ ଥରକରେ ସିଟି ମାରିବେ। ଆଉ ସିଝେଇ ସାରିକି ଆଉ ଥରେ ଫୁଟିବାକୁ ସମୟ ନାହିଁ ଆକ୍ଚୁଆଲି। ଏମିତି କଲେ ଜଲ୍ଦି ହେଇଯାଏ, ସମୟ ନାହିଁ ନା, କ'ଣ କରିବା ଆଉ, ଜଲ୍ଦି ଜଲ୍ଦି କରିବାକୁ ପଡ଼ୁଛି, ଆଉ କ'ଣ କରିବା। ଖରା କେମିତି ହେଉଛି ଦେଖୁଛନ୍ତି? ଦେଖନ୍ତୁ କେମିତି ଖରା ହେଉଛି ହାଇୱେରେ। କେଉଁ ଟାଇପ୍ର ଖରା ହେଉଛି। ଏଥିରେ କେଉଁ ଗାଡ଼ି ଯିବ କହିଲେ ଗୋଟେ ଗାଡ଼ି ଦେଖାଯାଉନାହାନ୍ତି। 10ଟା ବାଜିଲାଣି, ଏତିକି ଭିତରେ ଗାଡ଼ି ଆଉ ଦେଖାଯାଉନାହାନ୍ତି ରାସ୍ତାରେ, ଖାଲି ଛୋଟ ଗାଡ଼ି ଯାଉଛି। ବର୍ତ୍ତମାନ ଫୁଟଣ ପକାଇ ସାରିଲେଣି, ଡାଲି ପକାଇବି ଆଉ। ଇଏ ପୁରା ସର୍ଟକଟ୍ ହିସାବ, ଫାଷ୍ଟ ଫୁଟେଇ ଦେବେ, ତାପରେ ଡାଲିକୁ ପକାଇବେ। ଟିକେ ଗରମ ହେଇଗଲେ ଡାଲିକୁ ପକାଇକି ଫୁଟେଇବେ, ବହୁତ ଫାଷ୍ଟ ହେବ ଆଉ ବହୁତ ଟେଷ୍ଟ ବି ରହିବ। ଦେଖନ୍ତୁ, ମୁଁ ଡାଲି ଏଠି ପକାଇଦେଲି, ଡାଲି ଟମାଟୋ ବଗେରା ଯାହା ପକାଇବାର ଅଛି ପକାଇଦେଲି, ତାପରେ ଫୁଟେଇଦେଲି। ବର୍ତ୍ତମାନ ତ ଡାଲି ବଗେରା ସବୁ ପକାଇଦେଲି। ଏବେ ଘୋଡ଼ଣୀଟା ଉପରେ ପ୍ରେସର୍ କୁକର୍ ଲକ୍ କରିଦେଇକି, ଲକ୍ କରିକି ଛାଡ଼ିଦେବା 5 ମିନିଟ୍ ଭଳିଆ, ସେ ହେଇଯିବ ସବୁ ରେଡ଼ି। ବର୍ତ୍ତମାନ ତ ମୋର ରୋଷେଇ ଶେଷ ହେଇଯାଇଛି, ଭାତ ସବୁ ସାଇଡ଼୍ କରି ଥୋଇ ଦେଇଛି, ଡାଲି ବି ହେଇଯାଇଛି, ଆଉ କିଛି କରିବାକୁ ସମୟ ନାହିଁ। ଟିକେ ଖରା ଟିକେ କମିଲେ ଯିବା ଆଉ, କାହିଁକିନା ଖରା ଦେଖୁଛନ୍ତି କୋଉ ଭଳିଆ ହେଉଛି। ଏତେ ଖରା ଯେ ଆଉ ମାନେ ଗରମ ପବନ ହେଉଛି, ମୁଣ୍ଡ ଖରାପ ଭଳିଆ ପବନ ହେଉଛି, ବସି ହେଉନି, ଏତେ ଜୋର ତତଉଛି। ଗାଧୋଇବାକୁ ଯିବା ଟିକେ, ଗାଧୋଇକି ଆସିକି ରେଷ୍ଟ ନେବା। ଏ ହୋଟେଲରେ ଏବେ ଗାଧା ଫାଧା କରିକି ଖିଆପିଆ ସାରି ବର୍ତ୍ତମାନ ଫାଇନାଲି ମୁଁ ଏବେ ବାହାରିଲି ମୋ ଡେଷ୍ଟିନେସନକୁ। ଗାଡ଼ି ଏଠି ଅଛି। ଫାଇନାଲି ଏବେ ମୁଁ ଏବେ ବାହାରିଲି, କାହିଁକିନା 4ଟା 4:30 ହେଇଗଲାଣି। ଆଉ ଏଇଠୁ ଏବେଠୁ ପୁରା ଫୁଲ୍ କଣ୍ଟିନ୍ୟୁ ଚାଲିବ ନାଇଟ୍ ଡ୍ୟୁଟି, କାହିଁକିନା ରାତିରେ ଶୋଇଲେ ତେଲ ଫେଲ ଚୋରି ହେଇଯାଉଛି। ଆଉ କ'ଣ କରିବା, ରାତିଟା ଚାଲିଲେ ଦିନରେ ଠିକ୍ ଅଛି, ଦିନରେ ଶୋଇଲେ କିଛି ପ୍ରୋବ୍ଲେମ୍ ନାହିଁ। ଟିକେ ଗରମ ଲାଗୁଛି, କ'ଣ କରିବା ଆଉ, ହେଲେ ସହିଯିବା, କିନ୍ତୁ ତେଲ ଚୋରି ହେଇଗଲେ ତ ସହି ହେବନି ଆଜ୍ଞା। ଚୋରି ହେଲେ ସହି ହେବନି ମ୍ୟାଟର୍ ନାହିଁ, ସବୁ ମାଲିକ ସମସ୍ତେ ଭାବିବେ, ସବୁ ମାଲିକ ଭାବିବେନି ଯେ ଡ୍ରାଇଭର ଶୋଇଥିଲା ଚୋରି ହେଇଛି ବୋଲି। ପ୍ରାୟତଃ ଭାବନ୍ତି କାଳେ ଡ୍ରାଇଭର ବିକି ଦେଇଛି କି, ଏହା ଭାବନ୍ତି। ଫାଇନାଲି ବର୍ତ୍ତମାନ ଏବେ ବାହାରିଲି। ଦେଖନ୍ତୁ ପୁରା ମେନ୍ ହାଇୱେ, ପୁରା ନାଇଟ୍ ହଲ୍ ଆଜି, ପୁରା ଆଜି ଫୁଲ୍ ନାଇଟ୍ ଆଜି ପୁଣି ଚାଲିବ ରନିଂ। ରେଢ଼ାଖୋଲ ମାର୍କେଟ କେତେ ଜାମ୍ ଅଛି। ବହୁତ ଦିନ ତଳେ ଆସିଥିଲି, ଆଉ ଏବେ ଆସିଛି, ବହୁତ ବଦଳି ଯାଇଛି, ପୁରା ଚିହ୍ନି ହେଉନି ଏଇଟା ରେଢ଼ାଖୋଲ ବୋଲି। ଆଗରୁ ତ ପୁରା ଜାଣି ହେଉନଥିଲା, ମାନେ ଆଗ ଅପେକ୍ଷା ଏବେ କିଛି ଜାଣି ହେଉନି, ବହୁତ ବଦଳି ଯାଇଛି। ଜଗନ୍ନାଥ ମନ୍ଦିର ରେଢ଼ାଖୋଲ। ପୁରା ଜାଣି ହେଉନି ଯେ ଏଇଟା ରେଢ଼ାଖୋଲ ବୋଲି।
ଅପେକ୍ଷା ବହୁତ ବଦଳି ଯାଇଛି, ମାନେ ବହୁତ ବର୍ଷ ତଳେ ଆସିଥିଲି। ସାଙ୍ଗମାନେ, ଗୁଡ଼୍ ଇଭିନିଂ। ବର୍ତ୍ତମାନ ଏବେ ରେଢ଼ାଖୋଲ ପାସ୍ କରିକି ଆସିଲି। ରେଢ଼ାଖୋଲରୁ ସମ୍ବଲପୁର ଆସିବା ରାସ୍ତାରେ ଏତେ ଡାଇଭର୍ସନ୍ ଅଛି ଯେ ମାନେ ବୋର୍ ଲାଗିଲାଣି ଗାଡ଼ି ଚଲେଇ ଚଲେଇକା। ମାନେ ଫୁଲ୍ ଗିୟର ପକେଇବାକୁ ସମୟ ମିଳୁନି, କିନ୍ତୁ ଡାଇଭର୍ସନ୍ ବାର ବାର ଆସୁଛି। ଏତେ ବୋର୍ ଲାଗିଲାଣି ଯେ ଲାଷ୍ଟକୁ ଟାୟାର ଚେକ୍ କରିବାକୁ ପଡ଼ିବ, କାଳେ ଗୋଡ଼ି ଫୋଡ଼ି କେତେ ଗଳିଥିବ। ଟାୟାର ଗୁଡ଼ା ଟିକେ ଚେକ୍ କରିଦେବା, ନହେଲେ ପୁଣି ପଙ୍କଚର୍ ହେଇଯିବ ଯଦି ଗାଡ଼ି ଗଲା। ଏମିତି ତ ମାନେ ଏକେଲା ଯାଉଛି, ଆଉ ହେଲ୍ପର୍ ତ ନାହିଁ, ଆଉ ବହୁତ ହଇରାଣ ହେବାକୁ ପଡ଼ିବ। ଦେଖନ୍ତୁ ଟାୟାରରେ କେତେ ବଡ଼ ଗୋଡ଼ି ପଶିଛି। ଏମିତି ରହି ରହିକା ଟାୟାର ପଙ୍କଚର୍ ହେଇଯିବ, ତାପରେ ମୁଁ ମଲି। ଆଉ ଏତେ ରଫ୍ ରୋଡ଼ ହେଇଛି ଦେଖନ୍ତୁ। କେତେ ଗୋଡ଼ି ପଶୁଛି ଗୋଟେ ଚକାରେ। ଏଇଟା ଚାଲି ଚାଲି ସେ ଡାଇରେକ୍ଟ ଟାୟାର ଭିତରେ ପଶିଯିବ। ଦେଖୁଛନ୍ତି ସାଙ୍ଗମାନେ, ଏ ଟାୟାରର କଣ୍ଡିସନ୍ ଆଉ ଏ ଟାୟାରର କଣ୍ଡିସନ୍ କେମିତି ଅଛି। ସେଇଥିରେ ମୁଁ ଏଇନେ ବହୁତ 1200 କିଲୋମିଟର ରନିଂ କରିବି। ଦେଖୁଛନ୍ତି, ଟାୟାର ପୁରା ଘୋରି ହେଇଗଲାଣି। ଦେଖନ୍ତୁ, ବେଲ୍ଟ ମରା ହେଇଛି, କେତେ ଢିଲା ହେଇଗଲାଣି। ଆଉ ଥରେ ରସି ଭିଡ଼ିବାକୁ ପଡ଼ିବ। ବେଲ୍ଟ ପୁରା ଢିଲା ହେଇଯାଇଛି। ଏତେ ଢିଲା ହେଇଯାଇଛି ଯେ ଦେଖୁଛନ୍ତି, ରସି ପୁରା ସେଣ୍ଟର ଆଉଟ୍ ହେଇଗଲାଣି। କାଚ ଫାଚ ଗୁଡ଼ା ଟିକେ ବି ପୋଛାପୋଛି କରିଦେବା। ପୁରା ମଇଳା ହେଇଯାଇଛି, ଦେଖାଯାଉନି ଠିକ୍ସେ ରାତିରେ। ପୋଛାପୋଛି ଟିକେ କରିକି ପୁରା କେମିତି ଦେଖାଯାଉଛି, ପୁରା ଫଗ୍ ଟାଇପ୍ର ଦେଖାଯାଉଛି। ଆଉ କାଚ ଫାଚ ପୋଛାପୋଛି କରିକି ଯିବା। ଆଉ ଚକା ବି ଟିକେ ଥଣ୍ଡା ହେଇଯିବ। ଗରମ ଲାଗୁଛି ଏବେ, କିଛି ଟେନସନ୍ ନାହିଁ। ରାତିରେ ବେଶୀ ଗରମ ହେବନି କି ଗରମ ହେଲେ ଟେନସନ୍ ନାହିଁ, ଚାଲିବ। ଦିନରେ ଟିକେ ଟେନସନ୍। ଫାଇନାଲି ଏବେ କାଚ ଫାଚ ଏବେ ପୋଛାପୋଛି ହେଇଗଲା। ଆଉ ରହିଲା ବାସ୍ ଖାଲି ବାଟରେ କେଉଁଠି ଗୋଟେ ଦେଖିକି ଖାଇ ଦେଇକି ଯିବାର ଅଛି। ବାଟରେ ଆସିଲା ବେଳେ ସେ ରେଢ଼ାଖୋଲ ପଛକୁ ଲିଚୁ ମିଳୁଥିଲା, ଆଣିକି ଆସିଥିଲି। ଗାଡ଼ି ଚଲେଇ ଚଲେଇ ଖାଇଛି କିଛିଟା, ତା ଦେହରେ କେତେଟା ପୋକଡ଼ା ବାହାରିଲା ମୁଁ ପରେ ଦେଖିଲି। ସାୟଦ କେତେଟା ବୋଧେ ପୋକଡ଼ା ବି ବୋଧେ ଖାଇ ଦେଇଛି, ଦେଖିନି, ଯାହା ହେଇଥିବ। ଆଉ ଏବେ ବାହାରିବା ଡାଇରେକ୍ଟ ସମ୍ବଲପୁର, ସମ୍ବଲପୁର ଟୁ ବରଗଡ଼, ବରଗଡ଼ ଟୁ ସୋହେଲା। ବର୍ତ୍ତମାନ ତ ହେଲାଣି 10:30 ହେଲାଣି। ସମ୍ବଲପୁରରେ ଏବେ ମୁଁ ଏଠି ପହଞ୍ଚିଗଲିଣି। ଆଉ ଆଗକୁ ରହିଲା ବରଗଡ଼ ରହିଲା, ଦେଖିବା କେତେବେଳେ ଯାଇକି ପହଞ୍ଚୁଛି। ଏକା ଯାଉଛି, ବହୁତ ବୋରିଂ ଲାଗୁଛି ୟାର, କ'ଣ କରିବା। ମୋତେ ବର୍ତ୍ତମାନ ରାୟପୁର ରୋଡ଼ରେ ଯିବାର ଅଛି, ରାୟପୁର ପର୍ଯ୍ୟନ୍ତ। ଆଉ ଆଜି ତ ପୁରା ଫୁଲ୍ ନାଇଟ୍ ୱାର୍କ କରିବାର ଅଛି। ସମ୍ବଲପୁରର ରାତିରେ ନଜାରା ଦେଖୁଛନ୍ତି କେମିତି ଲାଗୁଛି। ଏତେ ବାଟ ଆସିଲି, ଲାଇଟ୍ ଫାଇଟ୍ ଆଉ କେଉଁଠି ଦେଖାଯାଉନଥିଲା। ଏଇ ଜାଗାରେ ଟିକେ ମସ୍ତ ଲାଗୁଛି, ଯେଉଁଟା ପୁରା ଅନ୍ଧାର ଅନ୍ଧାର। ଯୁଆଡ଼େ ଆସିଲେ ବି ଆସୁଥିଲି। ଆଜି ପୁରା ଫୁଲ୍ ରାତି ସାରା ଆଜି ଗାଡ଼ି ଚାଲିବ। ଦେଖିବା କେଉଁଠି ଆଜି ସକାଳ ପାଉଛି। ସମ୍ବଲପୁର ବରଗଡ଼ କେତେବେଳେ ବି ପାର ହେଇଗଲୁଣୁ ଜାଣି ହେଲାନି, ମାନେ ଏତେ ରାସ୍ତା ପୁରା ଟବାଟବ ଅଛି। ବର୍ତ୍ତମାନ ଏବେ ମୁଁ ସୋହେଲା ପହଞ୍ଚିଗଲେଣି। ଆଗକୁ ସୋହେଲା ବର୍ଡ଼ର ଅଛି ଆମର, ଓଡ଼ିଶା ଛତିଶଗଡ଼ ବର୍ଡ଼ର ଯେଉଁଟା, ଓଡ଼ିଶା ବର୍ଡ଼ର ଯେଉଁଟା କହୁଛନ୍ତି। ଫାଇନାଲି ବର୍ତ୍ତମାନ ଏବେ ଏଇଠି ମୁଁ ରହିବି। ଏବେ ଏଇଠି ରହିକି ଖିଆପିଆ କରିବି, ତାପରେ ଯିବା କଥା ଭାବିବି କ'ଣ କରିବା ଆଉ। ଏଇଟା ଏଇ ଜାଗା ମୋର ଟାର୍ଗେଟ୍ ଥିଲା ରହିବା ପାଇଁ, ଯେଉଁଟାକି ମୁଁ ଆସିକି ପହଞ୍ଚିଗଲି। ଆଉ ଥରେ ଟିକେ ଟାୟାର ଗୁଡ଼ା ଟିକେ ଚେକ୍ ଚାକ୍ କରିଦେବା ଟିକେ, କାହିଁକିନା ବହୁତ ବାଟ ରନିଂ କରିକି ଆଇଲାନି ଏକା ସାଙ୍ଗରେ। ଭୋକ ଲାଗୁଥିଲା ପ୍ରବଳ ଜୋରରେ, ଖାଇଦେଲି। ଖାଇଦେଇକି ଏଇଠି ଘଣ୍ଟେ 2 ଘଣ୍ଟା ଖଣ୍ଡେ ଟିକେ ରେଷ୍ଟ ନେବା, ତାପରେ ଉଠିକି ପଳେଇବା। ଲାଗୁ 3ଟା ଭିତରେ ଉଠିକି ପଳେଇବା, ଘଣ୍ଟେ ଦେଢ଼ ଘଣ୍ଟା ଖଣ୍ଡେ ରେଷ୍ଟ ନେଇକି ପଳେଇବା, କାହିଁକିନା ଟିକେ ନିଦ ନିଦ ଲାଗୁଛି ନା, ନିଦରେ ଯିବାଟା ଭଲ ଲାଗୁନି। ଖରାବେଳେ ବି ଶୋଇ ହେଲାନି, ସକାଳେ ଯେତିକି ଶୋଇଥିଲି ଶୋଇଥିଲି। ତେଣୁକରି ବର୍ତ୍ତମାନ ଏବେ ଯେମିତି ହେଲେ ଘଣ୍ଟେ ଦେଢ଼ ଘଣ୍ଟା ଖଣ୍ଡେ ଶୋଇପଡ଼ିଲେ ତାପରେ ନନ୍ଷ୍ଟପ୍ ଚାଲିବା 9ଟା 10ଟା ପର୍ଯ୍ୟନ୍ତ। ଦେଖିବା କେତେ ବାଟ ଯାଉଛି। ଗରମ ପ୍ରବଳ ଲାଗିଲାଣି, ମାନେ ଏତେ ଇଏରେ ବି ଗରମ ପ୍ରବଳ ଲାଗୁଛି। ରାତିରେ ବି, ଦିନରେ ଭାବିଲି କେତେ ଗରମ ଲାଗୁଥିବ। ଏଠି ନା ସିକ୍ୟୁରିଟି ଅଛନ୍ତି, ସେ ଜଗିବେ। ଆଉ ଟିକେ ଶୋଇବା, ଆଉ କ'ଣ କରିବା। ଟିକେ ଖର୍ଚ୍ଚ ପାଣି ନେଉଛନ୍ତି। Okay, good night, good morning ସାଙ୍ଗମାନେ। ଶୋଉ ଶୋଉ ଟିକେ ଅଧିକା ଶୋଇପଡ଼ିଲି ନା, ଆଉ 4ଟା ବେଳୁ ଗାଡ଼ି ଚଲେଇଥିଲି, 1 ପର୍ଯ୍ୟନ୍ତ ଗାଡ଼ି ଚାଲିଲା। ତା ସାଙ୍ଗରେ ନହେଲାନି, ଆଉ ଟିକେ ଶୋଇପଡ଼ିଲି, ଆଉ ନିଦ ଭାଙ୍ଗିଲାନି। ଏବେ ଫାଇନାଲି ବର୍ତ୍ତମାନ ମୁଁ ଏବେ ଚାଲିଛି କଣ୍ଟିନ୍ୟୁ ଏବେ। ଆଜି ତ ହେଲା ବୁଧବାର ହେଇଗଲାଣି। ରାତିରେ ତ ଟିକେ ଶୋଇପଡ଼ିଥିଲି ଗଲା। ଏବେ ବର୍ତ୍ତମାନ ଓଡ଼ିଶା ପାର୍କ, ମାନେ ଆମର ଯେଉଁ ଓଡ଼ିଶା ବର୍ଡ଼ର ଯେଉଁଟା ଥିଲା ଆଗରୁ, ସେଇଠି ବର୍ତ୍ତମାନ ଏବେ ଏଇଠି ଅଛି। ବର୍ତ୍ତମାନ ଏଇଠି ଗ୍ୟାସ୍, ଏଇଟା ଗ୍ୟାସ୍ଟା ଟିକେ ଭରିଦେବା, କାହିଁକିନା ଗ୍ୟାସ୍ କମ୍ ଅଛି ତ ଗ୍ୟାସ୍ଟା ଟିକେ ଭରିଦେବା। ଭରିଦେଇକି ପରିବା ଟିକେ, ଚାଉଳ ଫାଉଳ ଟିକେ ଧରିବା, ଧରିକି ତାପରେ ଏଠୁ କଟିବା। ଆଉ ଆଗରେ ଅଛି ବର୍ଡ଼ର ଅଛି। ଫାଇନାଲି ବର୍ତ୍ତମାନ ଦେଖନ୍ତୁ ଗ୍ୟାସ୍ ଭରିକି ଆସିଲି ହେରି, ମିଳିଗଲା ଚାଉଳ, ପରିବା କିଛି ମିଳିଲା। ଏ ଆଳୁ ଟମାଟୋ ବଗେରା ନଥିଲା ତ ସେକୁ ବି ଟିକେ ଆଣିକି ଆସିଲି ହେରି। ତ ଟିକେ ଦାନ୍ତ ଫାନ୍ତ ଘଷିକି, ବର୍ତ୍ତମାନ ଦାନ୍ତ ଫାନ୍ତ ଘଷି ଦେଇକି ଟିକେ କ'ଣ ଟିକେ ଖାଇଦେବା, ଖାଇଦେଇକି ବାହାରିବା। ଆଉ ମୋର ସେଇଟା ଆଗରେ ଯାଉଛି ଗୋଟେ ଗାଡ଼ି, ମାନେ ମୋ ଗାଡ଼ି ନାହିଁ, ମୁଁ ତାଙ୍କ ସାଙ୍ଗରେ, ସିଏ ମୋ ସାଙ୍ଗରେ ଯିବେ ବୋଲି କହୁଛନ୍ତି। ମୋଠୁ ଆଗକୁ ନା ପଛକୁ ସେ ଯିବେ। ଆଉ ଫାଇନାଲି ବର୍ତ୍ତମାନ ଆମେ ବାହାରିଲୁ ଏ ପାର୍କିଂରୁ। ଆକ୍ଚୁଆଲି ସେ ଗାଡ଼ି ବି ମୋ ଡେଷ୍ଟିନେସନ୍ ଆଡ଼କୁ ଯାଉଛି, ଫିର୍ ବି ମୋ ଆଗେ ମୁଁ ତାଙ୍କ ଆଗକୁ ଯାଇକି ଯାଇପାରେ, ନହେଲେ ସିଏ ମୋ ଆଗକୁ ଯାଇପାରନ୍ତି, ମାନେ ତାଙ୍କ ଯେଉଁଠି ଡେଷ୍ଟିନେସନ୍ ଅଛି। ଏଇଆ ହେଉଛି କଥା। ଯାହା ହଉ, ଏକୁଟିଆ ଆସୁଥିଲି, ଗୋଟେ ଟେନସନ୍ ରହୁଥିଲା। ଆଉ କ'ଣ କରିବା, ବର୍ତ୍ତମାନ ତ ଏଠି ଯାହା ବି ହଉ ଗୋଟେ ଦୋସ୍ତ ଗୋଟେ ମିଳିଗଲା। ଆଗରେ ଯେଉଁ ବ୍ୟାରିକେଡ଼ ପଡ଼ିଛି, ଏଇଠୁ ଛତିଶଗଡ଼ ବର୍ଡ଼ର, ମାନେ ଛତିଶଗଡ଼ ଆରମ୍ଭ ହେଲା। ଏଇଟା ଦେଖନ୍ତୁ, ବର୍ତ୍ତମାନ ଏଇଟା ବର୍ଡ଼ର, ଏଇଟା ପ୍ରାଇଭେଟ୍ ଗାଡ଼ି ଚେକ୍ ହେଉଛି। ଇଲେକ୍ସନ୍ ଟାଇମ୍ ନା, କାଳେ ଟଙ୍କା ଫଙ୍କା ନେଇକି ଯାଉଥିବେ। ଓକେ, ବାଏ ବାଏ। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି।
ଜୟ ଜଗନ୍ନାଥ, ଜୟ ହିନ୍ଦ। ମୋ ଚ୍ୟାନେଲ୍ ଟିକେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ ଆଉ ଟିକେ ସପୋର୍ଟ କରନ୍ତୁ, ଯେଉଁଟାକି ଆଉ ଟିକେ ଆଗକୁ ଯିବା ପାଇଁ ଭଲ ଲାଗିବ। ଜୟ ହିନ୍ଦ।